ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଶିବ ଭଗବାନଙ୍କର ବାର, ଆଉ ବହୁତ ଲୋକ ମନ୍ଦିର ବି ଯାଏସନ୍। ମୁଇଁ ବ୍ଲଗ ଏତ୍କି ବେଲେ କେନ୍ତା ବନଉଛେ ହେଟା ଆପଣମାନେ ଭାବୁଥିବେ। ମୁଇଁ ସକାଲେ ବ୍ଲଗ ବନେଇଥିଲି ଉପର ଯାଇକିନା, ଆଉ ସକାଲେ ବହୁତ ଜଲ୍ଦି ମୁଇଁ ଉପର ଯାଇଥିଲି, କିନ୍ତୁ ଦୁଇଟା କ୍ଲିପ୍ ବନେଇଥିଲି। ସେ ଦୁଇଟା କ୍ଲିପ୍ କେନେ ବୋଲେ ଅନ୍ କରିଛେ କ୍ୟାମେରା, ଲେକିନ୍ ସୁଟିଂ ବିଲକୁଲ ହିଁ ନାଇଁ ହେଇ, ବୋଲେ କ୍ୟାମେରା ଥି ହିଁ ନାଇଁ ନ ସେ ବ୍ଲଗ। ମୁଇଁ ପୁରା ଦେଖିକିନା କାବା ହେଇଗଲି, ଏଟା କାହିଁ ଗଲା। ଆଉ ବାକିଟା ବଡ଼ିର ଯାହା ଯାହା ଯେନ୍ଟା ବି ସୁଟିଂ କରିଛେଁ ସବୁ ଅଛେ। ଇ ଯେନ୍ କଥା ହେବାର୍ ବ୍ଲଗ ଆଉ ନାଇଁ ନ। ବୋଲେ ହେଥିର୍ ଲାଗି ସନ୍ଧ୍ୟାରେ ଏଇଟା ବନଉଛେ, ଇ ବ୍ଲଗଟା ଷ୍ଟାର୍ଟିଂରେ ଦେମି, ଆଉ ବାକି ଯେନ୍ ସକାଲର ବାକି ଯେତେ ସୁଟିଂ ବି କରିଛେଁ ତାର୍ ପରେ ପରେ ଦେଇଦେବି, ଆପଣମାନେ ଦେଖିପାରବେ। ମତେ ବିଲକୁଲ ହିଁ ଭଲ ନାଇଁ ଲାଗଲା, ବହୁତ ଖରାପ ଲାଗଲା। 3-4 ମିନିଟ୍ର କେତେ ବଢ଼ିଆ ବଢ଼ିଆ କଥା ହେଇଥିଲି, ବନେଇଥିଲି, ସବୁଟା ପୁରା ବହୁତ ବଢ଼ିଆ ବନେଇଥିଲି। ଏନ୍ତା ରଡ଼ା କିଲ୍ଲା ସବୁ ସେ ଉପରେ, ଲେକିନ୍ ନିଶ୍ଚିନ୍ତରେ ବଢ଼ିଆ ସେ ଭିଡ଼ିଓ ବନଉଥିଲୁ। ସ୍ୱାତି ବି ଥିଲା, ମୁଇଁ ବି, ଦୁଇ ଜଣ ପହିଲା ଯାଇଥିଲୁ ସକାଲୁ ଗାଧିକିନା, ବହୁତ ଜଲ୍ଦି ଯାଇଥିଲୁ ଆଜି। ଆଉ ଲାଷ୍ଟ ବଡ଼ି ପକା ଥିଲା, ଲେକିନ୍ ତାର ବି ଦିହି ଖରାପ, ମୋର ବି ଦିହି ଖରାପ। ଏ ବଡ଼ି ପକା ଚକର ଥି ମୋର୍ ତ ଆଣ୍ଠୁ କେତନି କେତେ ଧରିଛେ, ତଲ୍ ଉପରେ ଏନ୍ତା ବସି ଉଠିକିରି ଆଣ୍ଠୁ ମାଡ଼ିକିରି ବୋଲେ ଖାଲି ଆଣ୍ଠୁଟା ଜଳଉଛେ। ଇ ଯେନ୍ ଡେବ୍ରି ଆଣ୍ଠୁଟା ବେଶୀ ମତେ ପେନ୍ ହଉଛେ। ମୁଇଁ ତ ପୁରା କାନ୍ଦୁଥିଲି ଏବେ, ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥିଲା। ମୋର୍ ମୁହଁ ଦେଖିକି ଜାନି ପାରୁଥିବେ ଆପଣମାନେ, ବିଲକୁଲ ମତେ ଭଲ୍ ନାଇଁ ଲାଗ୍ବାର୍, ବିଲକୁଲ ବୋଲେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍। ପୁରା ଆଣ୍ଠୁ ଲାଗି ଭଲ୍ ନାଇଁ ଲାଗ୍ବାର୍, ଦିହି ପା ହେନ୍ତା କିଛି ନାଇଁ, ସବୁ ବାକିଟା ଭଲ୍ ଲାଗୁଛେ। ଆଉ ସକାଲେ ଏଟା ଭିଡ଼ିଓ ମାନେ ସବୁ ଅଧଖଣିଆ ଅଧଖଣିଆ ରହିଗଲା ହେଟା। ହେଥିର୍ ଲାଗି ମୁଁ ଦୁଇ ଦୁଇଟା ଏତେ ସୁନ୍ଦର କ୍ଲିପ୍ ବନେଇଥିଲୁ, କେତେ କାଣା କଥା ହେଇଥିଲି, ବଡ଼ି ପକାବାର କଥା ମାନେ ହେଇଥିଲି, ଆଉ ସବୁ ବଢ଼ିଆ ବଢ଼ିଆ କଥା ହେଇଥିଲି, ସବୁଟା ଅଧଖଣିଆ ରହିଗଲା। ଆଉ କାଣା କାଣା ବି କଥା ହେଇଥିଲି, ମୋର୍ ନିଜର ବି ସୋର୍ ନାଇଁ ନା କାଣା କାଣା କଥା ହେଇଥିଲି ଯେ। ଯଦି କେତେବେଳେ ସୋର୍ ପଡ଼ବା ବୋଲେ ଆପଣମାନଙ୍କ ସାଙ୍ଗେ ସବୁ ମୁଇଁ ସେୟାର କରବି, ସବୁ ଜିନିଷ କହିବି। ସ୍ୱାତିକେ ବି ଜର୍ ହେଇଗଲା। ଆଉ ଦେଖୁଛନ୍ ଲାଇଟ୍ କେନ୍ତା ମାରୁଛେ ଦେଖୁନ୍, ଭିଡ଼ିଓରେ କ୍ୟାମେରାରେ ପୁରା ଆସୁଛେ। ଏନ୍ତା ଉତ୍ପାତ ହଉଛନ୍ ଆମର୍ ଛୁଆମାନେ। ହେଥିର୍ ଲାଗି ମତେ ବ୍ଲଗ୍ ପୁରା ବନାଲା ବେଲେ ବହୁତ ତକଲିଫ ହେସି। ଯେତେ ଦରକାର ହେତ୍କି ବନଉଛେଁ। ରିଲ୍ ଇଟା ବାହାରିଛେ ପୁନପୁନ ଘରର୍ ଗୋଟେ, ଆଜି କାଣା 50 ବର୍ଷର କାଣା ହେଲା ଯେ ଗୋଟେ ଅଛେ ଆନିଭର୍ସରୀ ଯିବାର୍ ଲାଗି। ଆଉ ରିତ୍ ଯାଉଛେ, ରିତ୍ ହାଇ କରିଦେ। ଆଉ ମିତ୍ ନାଇଁ ଯିବା, ମିତ୍ ବୋଧେ ପଛେକା ଯିବା। ମିତ୍‌କେ ବି ଆଜି ଭଲ୍ ନାଇଁ ଲାଗୁଥିଲା, ଖାଲି ଶୁଇଲା ଆଜି ସେ। ତା ଦିହି ବି ଆଜି ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ସନ୍ଧ୍ୟାରେ ଉଠିଛେ ଆଉ 5 ବଜେ ଆଡ଼େ ବୋଧେ ଖାଇଛେ, ତାକେ ବି ଭଲ୍ ନାଇଁ ଲାଗୁଥିଲା। ତା ଦିହି ବି ଆଜି ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥିଲା ଆଜି। ଠିକ୍ ଅଛେ, ଚାଲୁନ୍ ଦେଖ ଆଜି ବାକି କେନ୍ତା କେନ୍ତା ବଡ଼ି ପକଉଛୁଁ, କାଣା କରୁଛୁଁ, ହେଟା ଦେଖାବି ଆପଣମାନଙ୍କୁ। ବାବୁ ଏନ୍ତା ନାଇଁ କରନ ଧନ। ଠିକ୍ ଅଛେ, ଆଉ ଫେର୍ ମୁଇଁ ପଛକେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଯଦି ପାରବି ବୋଲେ କଥା ହେବି, ନହେଲେ ନାଇଁ। ଆଉ ପନିରର ଗୋଟେ ରେସିପି ଅଛି, କେତେ ଦୂର କେତେ ଭିଡ଼ିଓ ହଉଛେ ଦେଖୁଛେଁ, ପନିରର ରେସିପି ଦେଖାବି। ଆଜି ନା ପଖାଳ କରାହେଇଥିଲା, ପନସ ତରକାରୀ କରାହେଇଥିଲା। ପନସ ଆଉ ଦିନେ ଆନଲେ ରେସିପି ଦେଖାବି, ନ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଜି ଆଉ ପନସର ରେସିପି ଆଜି କିଛି ସେୟାର ନାଇଁ କରିପାରି। ସବୁ ହରବର ପୁରା ସକାଲୁ ଘାଣ୍ଟି ବୋଲେ ଗୋଟେ ଜିନିଷଟେ କରବ ନା ସକାଲୁ ଘାଣ୍ଟି ହେବ ଯେ ହେବ ଯେ। ପୁନପୁନ ରୁଟି ଆଉ ତରକାରୀ ସକାଳ ଟିଫିନଟା ସେ କରିଦେଇଥିଲା। ଆଉ ବାକିଟା ଫେର୍ ତ ଆଇବ ଆଉ ସବୁ ଫେର୍ କରବ ନା, ସେ ବି ତ ସ୍କୁଲ ଯାଏସି। ସେ ସ୍କୁଲ ଗଲା, ସେ ରୁଟି ଆଲୁ ଭଜା ସବୁ ଆଗ ଦିନ କାଟି କୁଟାକି ରଖିଥିଲେ କରି କରି। ଏବେ ତ ପରିବା ବି ଗରମ ହେଲାନ, ରହେବାର୍ ବି ନାଇଁ ବେଶୀ, ସାଙ୍ଗେ ସାଙ୍ଗେ କାଟବ, ସାଙ୍ଗେ ସାଙ୍ଗେ ରାନ୍ଧି ଯାଇକିନା କାଟିକି ଯେନ୍ତା ରଖି ଦଉଥିଲୁ, ନାଇଁ ରଖି ହୁଏ ଏବେ ବାବୁ। ଠିକ୍ ଅଛେ, ମୁଇଁ ଚାଲୁନ୍ ଆପଣମାନେ ସକାଲର ଭିଡ଼ିଓ ବାକିଟା ଯେନ୍ଟା କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ଭେଟ ହଉଛେ। ଜଷ୍ଟ ଆଗରୁ ଏଇଟା ମୁଇଁ ଭିଡ଼ିଓ ବନେଇଥିଲି, ଆଉ କିନ୍ତୁ ସେ ଭିଡ଼ିଓଟା ଆଉ ବୋଲେ ସୁଟିଂ କରିଛେଁ, ଗୁଡ୍ ମର୍ଣ୍ଣିଂ କହିଛେଁ, ସବୁ କହିଛେଁ, ଭିଡ଼ିଓଟା ନାଇଁନ। ଇ ଭିଡ଼ିଓ ତାପରେ ବନେଇଥିଲି ବଡ଼ି ପକାବାରଟା, ଇନୁ ଅଛେ। ତାର୍ ଆଗରୁ କେତେବେଲେ କଥା ହେଇଥିଲି ଗୁଟେ ବି ନାଇଁ ଥାଇ। ହେଥିର୍ ଲାଗି ସନ୍ଧ୍ୟାରେ ଦେଖିଲି ସେ ଜିନିଷଟା, ସନ୍ଧ୍ୟା ସାଙ୍ଗେ ସାଙ୍ଗେ ଚେକ୍ କରବାର୍ କଥା। ସନ୍ଧ୍ୟାରେ ଦେଖିଲି, ସନ୍ଧ୍ୟାରେ ଏଟା ଗୁଡ୍ ଇଭିନିଂରୁ ଷ୍ଟାର୍ଟ କଲି, ଆଗାଡ଼େ ଦେଲି ଏଇଟା। ତାରପରେ ଏଇଟା ସକାଲର ଭିଉ ମାନେ ଏଇଟା ଗୁଟେ ଗନା ଫେନିକିନା ଏଇଟା ଆଉ ଗୁଟେ ଗନା ଧରିଛେ, ଆଉ ମୁଇଁ ଗୁଟେ ଗନା ପକଉଥିଲି, ଆଉ ତାରପରେ ଏଇଟା ଆଉ ଗୁଟେ ଗନା ଧରିଥିଲା। ହେତ୍କି ବେଲେ ତକ୍ ସରସ୍ୱତୀ ବି ନାଇଁ ଆସିଥାଇନ। ଆଜି ମୁଇଁ ଏକଲା ପକଉଥିଲି, ପଛେ କାହାଟା ସରସ୍ୱତୀ ଆଇଲା, ପକେଇ ସାରି ଆସିଥିଲି ନ, କମ୍ ଥିଲା। ଆଉ ଫେର୍ ବାକିଟା ମାନେ ପକେଇ ଲାଗଲା ଫୁଲ୍ ବଡ଼ି ଆଉ ରାଇସ୍ ବଡ଼ି ଆଉ ଟିକେ ସବୁ ଏନ୍ତା ଫେନି, ଅଧା ଫେନି ହେଇଯିବା। ଆଉ ଏଇଟା ମସଲା ବଟା ଦେବେ, ଯେନ୍ଟାକି ମସଲା ମୁଇଁ ଯେନ୍ଟାକି କହିଛେଁ, ଜିରା, ଅଦା, ହିଙ୍ଗୁ ଆଉ ଶୁଖା ମିର୍ଚା, ଏତ୍କିକେ ବଟା ହେସି। ବହୁତ ଲୋକ୍ ରସୁଣ ବି ଦେସନ୍। ଆଉ ମେଥି ଦାନା ଟିକେ ଦିଆହେସି, ଟିକେ ବାଗିର୍ ମେଥି ଦାନା। ଆଉ ପୋକ ନାଇଁ ଲାଗେ ବୋଲି ମେଥି ଦାନା ବି ଦିଆହେସି, ହିଙ୍ଗୁ ମେଥି ଦାନା। ଦେଖୁନ୍, ଫେନ୍ଟା ଉଫଲି ଆଇଲାନ ଏଦେ।
ଆଉ ତାରପରେ ଏଇଟା ମୁଇଁ ପକଉଛେଁ ଦେଖୁନ୍, ଅଧା ରାସ୍ ବଡ଼ି ହେଟା ପକାଲି। ତାପରେ ଫୁଲ୍ ବଡ଼ିକେ ମୁଇଁ ଜରିଥି ପକାସି, ଯେନ୍ତାକି କହିଛେଁ। ଦେଖୁନ୍, ଏନ୍ତା ହରବର ହରବର ପୁରା ବଢ଼ିଆ ହେସି, ଏନ୍ତା କରି କଲେ ସୁନ୍ଦର ହେସି ଗୋଲ ଗୋଲ କିନା। ଆଉ ବହୁତ ହାଲକା ହେଇଛେ ବଡ଼ିକେ ଉପରକେ ଛଡ଼େଇ ବି ଯାଇଥିଲି ମୁଇଁ। ଆଉ ଏଇଟା ରାତିରେ ଭଏସ୍ ଦଉଛେଁ ଏଇଟା। ଆଉ ଏନ୍ତାକେ ସବୁ ପକାଲି, ଆର ଆଡ଼େ ଫେର୍ ପକାବାର୍ ଅଛେ, ଫେନୁଥିଲା। ସରସ୍ୱତୀ ହାତେ ପକାମି ବେଲା ଜରିଥି ନାଇଁ ଜାନଲା। ଛୋଟୁ ଜରିଥି ପକଉଛେ, ମୁଇଁ ଛୋଟୁ ଜରିଥି ପକାଲୁ, ଆଉ ସରସ୍ୱତୀ ହାତେ ପକାଲା। ଜଲ୍ଦି ଜଲ୍ଦି କଲେ ଫୁଲ୍ ବଡ଼ିଟା ଟିକେ ଟାଇମ୍ ଲାଗ୍ସି ନା, ଛୋଟ ଛୋଟ ବଡ଼ି ଏ, ବେଶୀ ଛଡ଼ାବ ଯେନ୍ତା ଆଉ ପକାବ ହେନ୍ତା, ବହୁତ କଠିନ ଏ। ରାଇସ୍ ବଡ଼ିଟା କିଛି ନାଇଁ, ଟପ ଟପ ପକେଇଦବ। ତାର୍ ମା ବି ଏଇଟା କାମ ସାରିକିନା ଆସିଥିଲେ ନ, ଏଇଟା ଉପରେ ବସିଥିଲେ। ଆଉ ପନସ୍ ଟିକେ କାଟିଦବ ବେଲାକେ ହଁ ବୋଇଲେ ହେଟା ଫେର୍ ପନସ୍ ଉପରକେ ଆନିଦେଲାକେ ପନସ୍ କାଟିଦେଲେ ହେଟା। ପନସ୍ କାଟବାଟା ବହୁତ କଠିନ ଏ। ପନସ୍ ରେସିପି କାଟବାଟା ମୁଇଁ ଦେଖେଇଛେଁ, ତେଲ ଦେଇକି କେନ୍ତାକି କାଟସନ୍। ବହୁତ ଲୋକ୍ ଜାଣି ବି ଥିବେ ପନସ୍ କେନ୍ତାକିରି କଟା ହେସି ଯେ। ସମସ୍ତେ ମିଶିକିରି ଏଇଟା ପକଉଛୁଁ ଏଇଟା। ଖରା ହେଇଯାଏସି ବୋଲେ ବଡ଼ି ପକାବାର୍ ଲାଗି ବହୁତ ପୁରା ଇଏ ଲାଗ୍ସି। ଖରା ନାଇଁ ହେଲା ତ କିଛି ନାଇଁ, ଖରା ପରେ ପଛେ ପଛେ ଖରା ବହୁତ ବାଜସି। 9, 9:30 ହେଇଯିବା ବେଲେ ବହୁତ ବାଜସି ଖରା। ଆଉ ତାର୍ପରେ ହେଟା ଦେଖୁନ୍, ଏଟା ସମସ୍ତେ ମୁଇଁ ତ ପୁରା ମୋର୍ ଧରି ଦେଇଛେ ଏଇ ବଡ଼ି ପକା ଚକର୍ ଥି ସ୍ୱାତି ଦି ମୋର୍ ଦି ସବକର୍ ଦି ଖରାପ। ଏଇଟା ପନସ୍ କାଟବାର୍ ଲାଗି ଆନିଦେଲା ବେଲେ ପନସ୍ ଏଟା ତାର୍ ମା କାଟବେ। ଇଆଡ଼େ ଆମେ ମାନେ ବଡ଼ି ଧନ୍ଦା କରୁଛୁଁ। ଇ ଫେର୍ ଆଜି ସୋମବାରେ ଗାଧିକିନା ମନ୍ଦିର ଗଲେ। ଆଉ ଆମେ ସବୁ ଉପରେ ଥିଲୁ, ପୁନ୍ ପୁନ୍ ତ ଟିଫିନ୍ ବନେଇକିରି ଗଲା ହେଟା। ଆଉ ତା ପଛେ ଏଟା ସବୁ ଉତରିଲା ପରେ ତରକାରୀ ମସଲା ଫେର୍ ପିଆଜ ରସୁଣ ବଟା ହେଲା ବେଲେ ତରକାରୀ ପନସ୍ ତରକାରୀ ଫେର୍ ବସାଲା। ଖାଲି ବଡ଼ି ନାନୀ ଭାବୁଥିବ, ସମସ୍ତେ ଭାବୁଥିବେ ଖାଲି ବଡ଼ିର ରେସିପି ଦେଖଉଛେ, ବଡ଼ିର ଯେନ୍ଟା ଉପରେ ଆମେ କାମ କରୁଛୁଁ ହେଇ ରେସିପି ଖାଲି ଦଉଛେଁ। କାଲି ଠାନୁ ଆଉ ବଡ଼ିର ରେସିପି ନାଇଁ ଦିଏନ, ନୂଆ ନୂଆ ରେସିପି ଦେମା, କାଣା କାଣା ରନ୍ଧା ହେବା, କାଣା କାଣା ନାଇଁ, ହେଥିର୍ ବିଷୟରେ ଦେଖାବି। ଆଉ ଇଟା ଉତରିଲା ପରେ ପନିପରିବା ଅଣା ହେଇଥିଲା। ଏଇଟା ପନିପରିବା ରଖି ସାରିଥିଲା ନା, ସୁଟିଂ କରବାର୍ ଲାଗି ସୋର୍ ପଡ଼ଲା। ମୁଇଁ ଏଟା ରେସୁନ୍ ଛଡ଼ଉଥିଲି ତ ଏଇଟା ମୁଇଁ ସୁଟିଂ କରୁଛେଁ ଏଇଟା ହାତେ ଏକା କ୍ୟାମେରା ଧରିକିନା। ଚାଲୁନ୍ କଥା। ଫ୍ରେଣ୍ଡସ୍, ଏଇଟା ପନିପରିବା ଅନା ହେଲା, ରଖି ରୁଖା ସାରଲୁ, ସୋର୍ କରୁଛେଁ କି ସୁଟିଂ ନାଇଁ କଲି ବୋଲି। ସରସ୍ୱତୀ କେନ୍ତା ବଇଛେ ଦେଖୁନ୍, ମଲା ମୁର୍ଦାର ଏନ୍ତା। ଦେଖୁନ୍, ହାଇ କର ରେ। କାଁ ହେଲା ବେ ଏନ୍ତା ବସିଛୁ? କାଣା ଛଡ଼ଉଛୁ ରେ?
ଲେସୁନ୍।
ଲେସୁନ୍, ଖାଲି ଲେସୁନ୍ ଖାଉଥ ନା? ଆଉ ତାର ମା କେ ଦେଖୁନ୍, ପୁରା ବସିଛନ୍, କାଣା କାଣା ଚିନ୍ତା କରୁଛନ୍, ଖାଲି ବସିଛନ୍। କାଣା ଚିନ୍ତା କରୁଛ ଗୋ? ମଟର ଛଡ଼ଉଛନ୍। ଇଟା ଛୋଟୁ ଗୋଟେ ଯାଇଥିଲେ ମୁଢ଼ି ଆନଲେ, ଦେଖା ତ ମୁଢ଼ି କେତେ ଆନିଛୁ? ଦେଖା ନା ଟିକେ, ଏ ରି, ଦେଖା ତ ରେ ମୁଢ଼ି। ରିତ, ମୁଢ଼ି ଦେଖା ତ। ମୁଢ଼ିଟା ଦେଖା। କାହିଁ ଗଲା ଗୋ? ଏଇଟା। ଦେ ନା ଟିକେ ଦେ। ଓହୋ, ମେଡିସିନ ଆନଲ କି ନି? ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଉପରେ ଆଇଲିନ ବଡ଼ି ଛଡ଼ାବାର୍ ଲାଗି। ବଡ଼ି ଉଲ୍ଟା ହେଇଥିଲା 1 ବଜାରେ। ଆଉ ସବୁ ବଡ଼ି ବୁଡ଼ା ନାମା। ବହୁତ ମେହନତର କାମ ହେ। ସ୍ୱାତିର ଦିହି ତ ପୁରା ଖରାପ ହେଇଗଲାନ ଏ 2-4 ଦିନ ଥି। କାରଣ ନାଇଁ କରୁଥିବ, ନାଇଁ କରୁଥିବ, ହଠାତ୍ କାମ ବେଶୀ ପଡ଼ିଯିବା, ସକାଲୁ ଉଠି ଲାଗୁଛେ, ଫେର୍ ବି ହେତ୍କି ଥଣ୍ଡା ନାଇଁ ପଡ଼ବାର୍, ଫେର୍ ବି ତାର୍ ଦିହି ଖରାପ ହେଇଯାଉଛି, ଲଗାତାର ଲଗାତାର ହେଇଗଲାନ ନା। ଆଘ ହେତ୍କି ନାଇଁ ହଉଥିଲା, ଏଥର ବଡ଼ା ଦିହି ସବକର୍ ଖରାପ ହଉଛେ। ସ୍ୱାତିର ଦିହି ବି ଆଘର ଏନ୍ତା ଆଉ ଭଲ୍ ନାଇଁ ରହେବାର୍ ନ, ତାର୍ ଦିହି ବି ବହୁତ ଖରାପ ହେଇଯାଉଛେ। ଏନ୍ତା ଟିକେ ଯଦି ମେହନତ କାମ ପଡ଼ଲା, ଇଆଡ଼େ ସିଆଡ଼େ ପଡ଼ଲା ବୋଲେ ତାର୍ ଦିହି ବି ଖରାପ ହେଇଯାଉଛେ। ଆଉ ଦେଖୁନ୍, ବନ୍ଧା ବନ୍ଧି, ବାସନ ମଜା ସବୁ ଅଛନ୍, ଫେର୍ ବି ବାକି କାମ କଲା ବେଲକେ ବି ଦିହି ପା କେତେ ଖରାପ ହେଇଯାଉଛେ। ଏଇ ଯେନ୍ କରୋନା ଆଇଲା ଦିନୁ ଆଉ କାହାରି ଦିହି ପା ହେତ୍କି ଭଲ୍ ନାଇଁ ରହେବାର୍, ହେଟା ସତ୍ କଥା ଏ। ପୁରା ବଡିକେ ୱିକ୍ କରିଦଉଛେ ପୁରା। ମୁଇଁ ଦେଖଉଛେଁ ବଡ଼ି, ବଡ଼ି ଏନ୍ତା ଉଲ୍ଟା ହେଇଛେ, ଏଟାକେ ସିଧା କର୍ମା ଆଉ ଖୋଲମା। ବଢ଼ିଆ ହେଇଛେ ବଡ଼ି, କେତେ ସୁନ୍ଦର ଧୂପ୍ ଦିଶୁଛି। ପଛେ କାଁ ହେସି ଯେ କିଜାନି। ମୁଇଁ ଫେର୍ ବଡ଼ି ଛଡ଼ାସି, ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ କଥା ହଉଛେଁ। ମସଲା ଦେଇଛୁ କି? ତାରପରେ ଏଇଟା ଆମେ ଛଡ଼େଇ ଛଡ଼ା ସାରଲୁ ନ, ଟିକେ ବାକି ଥିଲା ସାରଲି। ସ୍ୱାତି ତଲକେ ଉତରି ଥିଲା ନ ବଡ଼ି ମାନେ ଧରିକିନା, ମୁଇଁ ଏଇଟା ତଲକେ ଯିବାର୍ ଲାଗି ରେଡ଼ି ହଉଥିଲି। ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଅଲଗା କିଛି ଆଉ ବ୍ଲଗ୍ ନାଇଁ ବନେଇନ, ରହୁଛେଁ। Bye, good night.